ଝାରସୁଗୁଡ଼ା ଲଇକେରା ଥାନା ବାଗଡି ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଘଟଣ। ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ ଚଢ଼ିଯାଇ ଜଣେ ମୃତ, ଜଣେ ଗୁରୁତର। ସୂଚନା ମୁତାବକ, 4 ନମ୍ବର ପ୍ଲାଟଫର୍ମ ପଟୁ 1 ନମ୍ବର ପ୍ଲାଟଫର୍ମକୁ ଆସିବାକୁ ରେଳ ଧାରଣା ପାରି ହେଉଥିଲେ ସୁଫିଆ ମହାନନ୍ଦ। ମାତ୍ର ସେତିକି ବେଳେ ସେଠାରେ ଅଟକି ରହିଥିବା ଏକ ମାଲବାହୀ ଟ୍ରେନ୍ ଚାଲିବା ଆରମ୍ଭ କରିବା ସହିତ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ରୋଶନ ମହାନନ୍ଦ ନାମକ ଜଣେ ଯୁବକ ବି ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଗୋଡ଼ କଟିଯାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଝାରସୁଗୁଡ଼ା ଲଇକେରା ଥାନା ବାଗଡି ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଘଟଣ। ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ ଚଢ଼ିଯାଇ ଜଣେ ମୃତ, ଜଣେ ଗୁରୁତର। ସୂଚନା ମୁତାବକ, 4 ନମ୍ବର ପ୍ଲାଟଫର୍ମ ପଟୁ 1 ନମ୍ବର ପ୍ଲାଟଫର୍ମକୁ ଆସିବାକୁ ରେଳ ଧାରଣା ପାରି ହେଉଥିଲେ ସୁଫିଆ ମହାନନ୍ଦ। ମାତ୍ର ସେତିକି ବେଳେ ସେଠାରେ ଅଟକି ରହିଥିବା ଏକ ମାଲବାହୀ ଟ୍ରେନ୍ ଚାଲିବା ଆରମ୍ଭ କରିବା ସହିତ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ରୋଶନ ମହାନନ୍ଦ ନାମକ ଜଣେ ଯୁବକ ବି ରେଳ ଧାରଣା ପାରି ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଗୋଡ଼ କଟିଯାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।